ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଲିଷ୍ଟ ଘୋଷଣା କରୁଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରୁଥିଲେ ଲିଷ୍ଟରେ ତାହା ହିଁ ଅଛି। ଅର୍ଥାତ୍ ଓଟିଭି ଯେଉଁ ଅନୁମାନ ଲଗାଇଥିଲା ତା ଏକଦମ ସତ ହେଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଓହ୍ଲାଇବାକୁ ଯାଉଛନ୍ତି କଣ୍ଟାବାଞ୍ଜି ଆସନରୁ। ଯେଉଁ କଣ୍ଟାବାଞ୍ଜି ପଲିଟିକାଲି ଯଦି ଆମେ ଦେଖିବା ତେବେ ଯାହାର ପ୍ରଭାବ ଯଦି କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ନ୍ତି ହୁଏତ କଳାହାଣ୍ଡି ଉପରେ ରହିବ, ନୂଆପଡ଼ା ଉପରେ ରହିବ, ବରଗଡ଼ ଉପରେ ରହିବ। ଏବଂ ସେପଟେ ଯଦି ଦେଖିବା ତେବେ ସମ୍ବଲପୁରରେ ଯେଉଁଭଳି ଭାବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜେଡି ପାଇଁ ସାଂସଦ ପ୍ରାର୍ଥୀ ହୋଇଛନ୍ତି ଏବଂ ସେଠୁ ଭାବି ଚିନ୍ତି ବିଜେଡି ଏକ କାର୍ଡ ପ୍ଲେ କରିଥିଲା, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିଲା। ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ଅସନ୍ତୁଷ୍ଟ ହେଲେ ଏବଂ ପ୍ରସନ୍ନଙ୍କ ଅପ୍ରସନ୍ନ ଦେଖି ଦଳ ବି ଅଦଳ ବଦଳ କଲା, ଅର୍ଥାତ୍ ଏକ୍ସଚେଞ୍ଜ କଲା। କୋଉଠି ନା ରେଢ଼ାଖୋଲ ଆଉ ସମ୍ବଲପୁର ଆସନ ଭିତରେ। ସମ୍ବଲପୁରରେ ଏବେ ରୋହିତ ପୂଜାରୀ ରେଢ଼ାଖୋଲରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ଫିଫ୍ଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିତ୍ରକୋଣ୍ଡା ଶ୍ରୀମତୀ ଲକ୍ଷ୍ମୀ ପ୍ରିୟା ନାୟକ, କଣ୍ଟାବାଞ୍ଜି ଶ୍ରୀ ନବୀନ ପଟ୍ଟନାୟକ, ପଦମପୁର ଶ୍ରୀମତୀ ବର୍ଷା ସିଂ ବରିହା, କୁଚିଣ୍ଡା ଶ୍ରୀ ରାଜେନ୍ଦ୍ର କୁମାର ଛତ୍ରିଆ, ଦେଓଗଡ଼ ଶ୍ରୀମତୀ ଅରୁନ୍ଧତୀ କୁମାରୀ ଦେବୀ, ଅନୁଗୁଳ ଶ୍ରୀମତୀ ସଂଯୁକ୍ତା ସିଂ, ନିମାପଡ଼ା ଶ୍ରୀ ଦିଲୀପ କୁମାର ନାୟକ, ସାନଖେମୁଣ୍ଡି ମିସ୍ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଜୟପୁର ଡକ୍ଟର ଇନ୍ଦିରା ନନ୍ଦା। ଏଥି ସହିତ ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ। ଧନ୍ୟବାଦ, ନମସ୍କାର।
ଇଏ ପ୍ରାର୍ଥୀ ଲିଷ୍ଟ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଇଦାନକୁ ଯେଉଁଠି ଓହ୍ଲାଇବାକୁ ଯାଉଛନ୍ତି, ସେଠି ଯଦି ଦେଖିବା ସାନଖେମୁଣ୍ଡି ସୁଲକ୍ଷଣା କୁ ମିଳିବାକୁ ଯାଉଛି।
ଜୟ ଜଗନ୍ନାଥ।
ଯେଉଁ ଚର୍ଚ୍ଚା ବି ହେଉଥିଲା ଯେ ପୂର୍ବରୁ ହୁଏତ ରମେଶ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ ଚାହୁଁଥିଲା, କିନ୍ତୁ ରମେଶ ଜେନା ବିଜେଡି ଗଲେ ନାହିଁ, ସେଇ କଂଗ୍ରେସରେ ହିଁ ନିଜର ଭାଗ୍ୟ ପରୀକ୍ଷା ପୁଣି ଆଉଥରେ କରିବାକୁ ଯାଉଛନ୍ତି। କାରଣ ଲଗାତାର ଗଞ୍ଜାମ ଗଡ଼ରେ ସିଏ ହିଁ ଜଣେ ନେତା ଯିଏ କଂଗ୍ରେସରୁ ବିଜୟର ଧାରା ବଜାୟ ରଖିଛନ୍ତି। ଏବଂ ରୋହିତ ପୂଜାରୀ ଆଉ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ଚର୍ଚ୍ଚା ଆମେ ହଉଥିଲେ ଯେ ଅଦଳ ବଦଳ ହେଲା ଇଏ ସିଟ୍, କାରଣ ସମ୍ବଲପୁରରୁ ଲଢ଼ିବାକୁ ଯାଉଛନ୍ତି ଏବେ ରୋହିତ ପୂଜାରୀ, ତ ସେଠୁ ରେଢ଼ାଖୋଲରୁ ଲଢ଼ିବାକୁ ଯାଉଛନ୍ତି ବରିଷ୍ଠ ଅଭିଜ୍ଞ ପରିପକ୍ୱତା ଥିବା ରାଜନୀତିରେ ନେତା ପ୍ରସନ୍ନ ଆଚାର୍ଯ୍ୟ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲଗାତାର ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଜଣାଇବାକୁ ଚାହିଁବି ଇଏ ଲିଷ୍ଟକୁ କେମିତି ଦେଖୁଛନ୍ତି ଏବଂ ସବୁଠୁ ଇଏ ଲିଷ୍ଟରେ ଯଦି ଚର୍ଚ୍ଚାର ଶିରୋନାମାରେ କିଏ ଥାଆନ୍ତି ତାହେଲେ ସିଏ ମୁଖ୍ୟମନ୍ତ୍ରୀ ନିଜେ, ଯିଏକି କଣ୍ଟାବାଞ୍ଜିରୁ ଓହ୍ଲାଉଛନ୍ତି ବିଧାୟକ ପ୍ରାର୍ଥୀ ଭାବେ ବିଜେଡିର।
ନିହାତି ଭାବରେ ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର ଯେ ନବୀନ ପଟ୍ଟନାୟକ ଆଉ ଏକ ଆସନରୁ, ଅର୍ଥାତ୍ 2019ରେ ଯେଉଁଭଳି ଭାବରେ ହିଞ୍ଜିଳି ଏବଂ ବିଜେପୁରରୁ ଲଢ଼ିଥିଲେ, ସେଇଭଳି ଭାବରେ 2024ରେ ମଧ୍ୟ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି, ଅର୍ଥାତ୍ କୋଉଠି ନା କୋଉଠି ଫୋକସରେ ରହୁଛି ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ବା ଶାସକ ଦଳ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏ ବାର୍ତ୍ତା ମଧ୍ୟ ଦିଆଯାଉଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦିଆଯାଉଛି, ସେ ମେସେଜ ମଧ୍ୟ ଦେବା ପାଇଁ ଇଏ ପ୍ରୟାସ କରାଯାଇଛି। ଏବଂ ନବୀନ ପଟ୍ଟନାୟକ ଯିଏକି ଦଳର ସୁପ୍ରିମୋ ସଭାପତି, ସେ ଯେତେବେଳେ କଣ୍ଟାବାଞ୍ଜିରେ ଲଢ଼ିବାକୁ ଯାଉଛନ୍ତି, ସମସ୍ତେ ସେଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଏବଂ ଏ ବାର୍ତ୍ତା ବା ଏ ଚର୍ଚ୍ଚା ପାଖାପାଖି 15ରୁ 20 ଦିନ ହେବ ମଧ୍ୟ ଚାଲିଥିଲା ଏବଂ ସର୍ଭେ ମଧ୍ୟ କରାଯାଇଥିଲା ଦଳ ପକ୍ଷରୁ। ସେହି ଅନୁଯାୟୀ ସମ୍ବଲପୁର, ରେଢ଼ାଖୋଲ, କଣ୍ଟାବାଞ୍ଜି ଏସବୁ ଅଞ୍ଚଳରେ ସର୍ଭେ ମଧ୍ୟ କରାଯାଇଥିଲା ଏବଂ ଶେଷରେ ଏ ନିଷ୍ପତ୍ତି ନିଆଯାଇଛି ଯେ କଣ୍ଟାବାଞ୍ଜିରେ ହିଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଲଢ଼ିବେ। ଅର୍ଥାତ୍ 2024ରେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇଟି ଆସନରୁ, 2019 ଭଳି ଦୁଇ ଦୁଇଟି ଆସନରୁ 2024ରେ ଲଢ଼ିବାକୁ ଯାଉଛନ୍ତି। ଗୋଟିଏ ହେଉଛି ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଏବଂ ଦ୍ୱିତୀୟଟି ହେଉଛି ଏଥର ବିଜେପୁର ବଦଳରେ କଣ୍ଟାବାଞ୍ଜି। ତ କଣ୍ଟାବାଞ୍ଜି ବଲାଙ୍ଗୀରର ଏକ ନିର୍ବାଚନ ମଣ୍ଡଳୀ, ଯୋଉଠିକି ବର୍ତ୍ତମାନ କଂଗ୍ରେସର ବିଧାୟକ ରହିଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ସେ ମଧ୍ୟ କଂଗ୍ରେସ ତରଫରୁ ତାଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତ କୋଉଠି ନା କୋଉଠି ଯୋଉ ଲଢ଼େଇ ବା ଟକ୍କର କୋଉଠି ନା କୋଉଠି ଗୋଟେ ବଡ଼ ଆକାରରେ ହବାକୁ ଯାଉଛି, ସେ ମେସେଜ ମଧ୍ୟ ଯାଉଛି। ଏବଂ ବଲାଙ୍ଗୀର ଯଦି ଫୋକସକୁ ଦେଖିବା, ତାହେଲେ ଯିଏ ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, ତାଙ୍କ ପୁଅ ମଧ୍ୟ ସେଠାରେ ମଇଦାନକୁ ଓହ୍ଲାଉଛନ୍ତି।
ତ ଇଏ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲଢ଼ିବାକୁ ଯାଉଛନ୍ତି କଣ୍ଟାବାଞ୍ଜିରୁ, ସମସ୍ତଙ୍କ ଫୋକସ୍ ସେଇ ନିର୍ବାଚନ ମଣ୍ଡଳୀ ଉପରେ ରହିଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ଆଜି ପୁଣି ଥରେ 9ଟି ତାଲିକା ପ୍ରକାଶ କରିଛି ଦଳ ଏବଂ ଆଉ ଗୋଟିଏ ଦିଗ ମଧ୍ୟ ଦେଇଛି ଯେ ଦୁଇଟି ସିଟ୍ ଅର୍ଥାତ୍ ସମ୍ବଲପୁର ଏବଂ ରେଢ଼ାଖୋଲ, ଯାହାକି ପୂର୍ବରୁ ଘୋଷଣା କରାଯାଇଥିଲା ଚତୁର୍ଥ ପର୍ଯ୍ୟାୟରେ ଯେ ସମ୍ବଲପୁରରୁ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଉପସଭାପତି, ଏବଂ ରେଢ଼ାଖୋଲରୁ ଲଢ଼ିବେ, ପୁଣି ଥରେ ଲଢ଼ିବାକୁ ଯାଉଛନ୍ତି ରୋହିତ ପୂଜାରୀ। କିନ୍ତୁ ତାକୁ ପୁଣି ଥରେ ସ୍ୱାପ୍ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଅସନ୍ତୁଷ୍ଟ ଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସିଧାସଳଖ ଯେଉଁଦିନ ଟିକେଟ୍ ଘୋଷଣା ହେଲା ସେ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନଥିଲେ। ତା ପରଦିନ ସକାଳୁ ନବୀନ ନିବାସ ଯାଇଥିଲେ, ସୁପ୍ରିମୋଙ୍କୁ ଜଣାଇଥିଲେ।
ଇଏ ନିମାପଡ଼ାରେ କଣ ହେଲା? ବିବାଦ ଘେରରେ ତ ଅନେକ ଥିବା ନେତାଙ୍କୁ ଟିକେଟ ଦେଲା ଦଳ, ସମୀର ଦାସଙ୍କ ଟିକେଟ କାହିଁ କାଟିଲା? ଦିଲ୍ଲୀପ ନାୟକ ସେଠୁ ବିଜେଡି ପାଇଁ ବିଧାୟକ ପ୍ରାର୍ଥୀ।
ନିହାତି ଭାବରେ କୁହାଯାଇପାରିବ ଯେ ଯେଉଁଭଳି ଭାବରେ ସମୀର ଦାସ ଯାହାଙ୍କର ଟିକେ ଇଏ ମଧ୍ୟ ରହିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ଆଲୋଚନା ହେଉଥିଲା, ଅନେକ କଥା ଚର୍ଚ୍ଚାକୁ ଆସୁଥିଲା ଏବଂ ତା ସହିତ ଯେଉଁଭଳି ଭାବରେ ସେ ବିବାଦ ଘେରରେ ଛନ୍ଦି ହେଇଥିଲେ ଏବଂ ଜଣେ ହାଇ ପ୍ରୋଫାଇଲ ନେତା, ବହୁତ ଥର ଇଲେକ୍ସନକୁ ସେ ଜିତିଛନ୍ତି ଏବଂ ତା ସହିତ ସେ ମଧ୍ୟ ମନ୍ତ୍ରୀ ମଧ୍ୟ ଦାୟିତ୍ୱରେ ଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱରେ ଥିଲେ ଏବଂ ସେ ସମୟରେ ମଧ୍ୟ ଅନେକ ବିବାଦ ଘେରକୁ ସେ ଆସିଥିଲେ। ତ କୋଉଠି ନା କୋଉଠି ଦଳ ହୁଏତ ତାଙ୍କ ଉପରେ ଏତେ ଭରସା କରିପାରିଲା ନାହିଁ ଏବଂ ଯେଉଁଭଳି ଭାବରେ କିଛି ଦିନ ତଳେ ଦିଲ୍ଲୀପ ନାୟକ ସେ ବିଜେପିରୁ ଟିକେଟ୍ ଆଶା ହରାଇବା ପରେ ସିଧାସଳଖ ଆସିଥିଲେ, ବିଜେଡିରେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ସେଠାରୁ ଟିକେଟ୍ ପାଇଛନ୍ତି। ତ ନିହାତି ଭାବରେ କୁହାଯାଇପାରିବ ଯେ ସମୀର ଦାସ ଗୋଟେ ବଡ଼ ଚେହେରା ଏବଂ ତାଙ୍କୁ ଦଳ ନିମାପଡ଼ାରୁ ରିପିଟ୍ କରୁନାହିଁ, ଅର୍ଥାତ୍ ଦଳ ପାଖରେ ହୁଏତ ଗୋଟେ କିଛି ଠୋସ୍ ତଥ୍ୟ ଥାଇପାରେ ବା ଠୋସ୍ ଇସାରା ରହିଛି, ଯେଉଁଥିପାଇଁ ଯେ ତାଙ୍କୁ ହୁଏତ ପୁଣି ଥରେ ରିପିଟ୍ କଲେ ଦଳ ଅସୁବିଧାରେ ପଡ଼ିପାରେ ବା
ମାନେ ସମୀର ଦାସଙ୍କ ପାଇଁ ଅଡୁଆ ବଢିପାରେ, ସମୀର ଦାସଙ୍କୁ ଟିକେଟ ଦେଲେ ହୁଏତ ଦଳ ବ୍ୟାକଫୁଟରେ ରହିପାରେ। ଇଏ ସବୁ ଅଙ୍କ କଷିକି ଦଳ କୋଉଠି ନା କୋଉଠି ଦିଲ୍ଲୀପ ନାୟକଙ୍କ ନାଁରେ ମୋହର ମାରିଛି।
ବିଲକୁଲ ସେଇ କଥା କହୁଛେ, କାରଣ ଯଦି ଦେଖିବା ତାହେଲେ ଏଥର ସବୁଠାରୁ ଅଧିକ ପ୍ରାର୍ଥୀଙ୍କୁ ରିପିଟ୍ କରାଯାଉଛି, ନଚେତ ତାଙ୍କ ପରିବାର ଭିତରୁ କାହାକୁ ସଦସ୍ୟଙ୍କୁ ଦିଆଯାଉଛି। ଯେମିତି ଆପଣ ଅନୁଗୁଳ କଥା ଦେଖିବେ, ରଜନୀକାନ୍ତ ସିଂଙ୍କର ଯଦିଓ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଧିକା ରହିଛି, କିନ୍ତୁ ଯେହେତୁ ସେ ଶକ୍ତି ପ୍ରଦର୍ଶନ କଲେ, ଯେହେତୁ ସେ ବିଦ୍ରୋହ କରିବା ପାଇଁ ଚେତାବନୀ ମଧ୍ୟ ଦେଲେ, ସେ ସମୟରେ ଦଳ କ'ଣ କଲା ନା ତାଙ୍କର ସ୍ତ୍ରୀ ବା ତାଙ୍କର ଧର୍ମପତ୍ନୀ ଯିଏ ରହିଛନ୍ତି ସଂଯୁକ୍ତା ସିଂ, ତାଙ୍କୁ ପ୍ରାର୍ଥୀ ଭାବରେ ବର୍ତ୍ତମାନ ଘୋଷଣା କରିଛି। ଅନେକ ଚେହେରା ଆଗକୁ ଆସୁଥିଲା, ଅନେକ ନାଁ ଚର୍ଚ୍ଚା ହେଉଥିଲା ଏବଂ ଅନୁଗୁଳରେ ରଜନୀକାନ୍ତ ସିଂଙ୍କ ଟିକେଟ୍ ମଧ୍ୟ କଟିବ ସେ କଥା ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏସବୁ ବାଦ ତାଙ୍କର ଧର୍ମପତ୍ନୀଙ୍କ ଟିକେଟ୍ ଦେଇଛି ଦଳ। ସେଇଭଳି ଭାବରେ ଯଦି ଦେଖିବେ, କିନ୍ତୁ ସମୀର ଦାସଙ୍କ କ୍ଷେତ୍ରରେ କାହିଁକି ଅଙ୍କ ବିଗିଡ଼ିଗଲା ବା ସମୀର ଦାସଙ୍କ ପାଖରେ କ'ଣ ଏଭଳି ତ୍ରୁଟି ରହିଥିଲା ବା କାହିଁକି ଦଳ ତାଙ୍କୁ ଦେଲେ, ବିବାଦ ଘରକୁ ଅଧିକ ଆସିବାକୁ ଚାହୁଁନଥିଲା, ସେଥିପାଇଁ ହୁଏତ ତାଙ୍କ ଟିକେଟଟି କଟାଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଦଳ କୋଉଠି ନା କୋଉଠି ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛି ଯେ ୱିନେବିଲିଟି ଫ୍ୟାକ୍ଟର ଯଦି କାମ କରୁଛି ତାହେଲେ ପ୍ରାର୍ଥୀଙ୍କୁ ଇନ୍ କରାଯାଉଛି। ଏବଂ ଦେଖିବେ ଯଦି ତାହେଲେ ସମୀର ଦାସଙ୍କ ଯେଉଁ 5 ବର୍ଷର 2019ରୁ 24 ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଥିଲେ। କୋଭିଡ ସମୟରେ ମଧ୍ୟ ସେ ବିଦ୍ୟାଳୟ କିଭଳି ଭାବରେ ଚାଲିବ ନ ଚାଲିବ ସୁପରିଚାଳନା ହେବ ସରକାରଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିବାଦ ଘରକୁ ଆସିଲେ ଏବଂ ବିବାଦ ଘରକୁ ଆସିବା ପରେ ଅନେକ ପ୍ରସଙ୍ଗ ବିରୋଧୀ ତାଙ୍କୁ ଘେରିଥିଲେ, ମନ୍ତ୍ରୀ ପଦ ମଧ୍ୟ ହରାଇଲେ, ଶ୍ରୀକାନ୍ତ ସାହୁଙ୍କ ସହ ସେ ମଧ୍ୟ ମନ୍ତ୍ରୀପଦ ଦୁଇ ଏକା ଦିନରେ ହରାଇଥିଲେ। କିନ୍ତୁ ତାପରେ ପରେ ତାଙ୍କର ଡାଉନଫଲ୍ ବୋଧହୁଏ ଆରମ୍ଭ ହୋଇଯାଇଥିଲା। କୋଉଠି ନା କୋଉଠି ଦଳ ଏହା ଫିଲ୍ କରୁଥିଲା ଯେ ଯଦି ସମୀର ଦାସଙ୍କୁ ଦିଆଯାଏ ତାହେଲେ ଦଳ ପାଇଁ ସେଠି ଅଡୁଆ ପରିସ୍ଥିତି ଉପୁଜିପାରେ, ଦଳ ସେଠି ବିପଦଗାମୀ ହେଇପାରେ ବା ଦଳ ପାଇଁ ସେଠି ଗୋଟେ ବ୍ୟାକଷ୍ଟେପକୁ ଯିବାର ସମ୍ଭାବନା ରହିଛି। ତେଣୁକରି ତାଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଚର ତାକୁ ଦବା ପରିବର୍ତ୍ତେ ନୂଆ ପ୍ରାର୍ଥୀ ଦିଲ୍ଲୀପ ନାୟକ, ଯିଏକି ବିଜେପିରୁ ଆସିଛନ୍ତି, ମାସେ ତଳେ ବା ମାସରୁ କମ୍ ସମୟ ହେବ ସେ ଦଳରେ ଯୋଗ ଦେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନାଁ ଘୋଷଣା କରାଯାଉଛି ନିମାପଡ଼ା ପ୍ରାର୍ଥୀ ହିସାବରେ। ତ ଇଏ ଗୋଟେ ବଡ଼ ଝଟକା କୁହାଯାଇପାରିବ। ସମସ୍ତେ ହୁଏତ ଆଶା କରୁଥିଲେ ଯେ ସମୀର ଦାସଙ୍କର ଧର୍ମପତ୍ନୀଙ୍କୁ ମଧ୍ୟ ଯେଭଳି ଭାବରେ ରଜନୀକାନ୍ତ ସିଂଙ୍କ ଧର୍ମପତ୍ନୀଙ୍କୁ ଦିଆଗଲା ସେଭଳି ଭାବେ ଚର୍ଚ୍ଚା ହେଉଥିଲା ତାଙ୍କର ଧର୍ମପତ୍ନୀଙ୍କୁ ଦିଆଯାଇପାରେ।